ଓଡ଼ିଶାରେ କେମିତି କାବୁ ହେବ ଜଙ୍ଗଲ ନିଆଁ? ରାଜ୍ୟବ୍ୟାପୀ ଦାଉ ଦାଉ ଜଳୁଥିବା ବନାଗ୍ନିର ଧାସ ଆଜି ଦିଲ୍ଲୀ ଛୁଇଁଛି। ସଂସଦ ଭବନରେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କୁ ଭେଟି ସ୍ଥିତି ସମ୍ପର୍କରେ ଅବଗତ କରିଛନ୍ତି। ଉଦ୍ବେଗ ବାଢ଼ିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ରାଜ୍ୟର ସବୁ ବିଜେପି ସାଂସଦ। ଟ୍ୱିଟ୍ କରି ଧର୍ମେନ୍ଦ୍ର କହିଛନ୍ତି, କେବଳ ଶିମିଳିପାଳ ନୁହେଁ, ରାଜ୍ୟର ସବୁ ସମ୍ବେଦନଶୀଳ ଜଙ୍ଗଲରେ ନିଆଁକୁ ଆୟତ୍ତ କରିବା ଏବଂ ଏହାର ପୁନରାବୃତ୍ତି ନ ହେବା ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରାଯାଇଛି। ପରେ ଗଣମାଧ୍ୟମକୁ ସାଂସଦ ସୁରେଶ ପୂଜାରୀ ଜଙ୍ଗଲ ନିଆଁ ପଛରେ ମନୁଷ୍ୟକୃତ ଷଡ଼ଯନ୍ତ୍ରର ଥିଓରି ରଖିଛନ୍ତି। ସେ ଭିତରେ ଜଙ୍ଗଲ ତସ୍କରୀ ଓ ହାତୀ ଶିକାର ସାଙ୍ଗକୁ କାମ୍ପା ପାଣ୍ଠି ବାଟମାରଣା ପାଇଁ ବି ନିଆଁର ସାହାରା ନିଆଯାଇଥାଇପାରେ ବୋଲି ଅଭିଯୋଗ କରିଛନ୍ତି ସୁରେଶ। ତେବେ ସାଂସଦଙ୍କୁ ଭେଟିବା ପରେ ଜଙ୍ଗଲ ନିଆଁ ସ୍ଥିତିର ଅନୁଧ୍ୟାନ ପାଇଁ ଖୁବ୍ ଶୀଘ୍ର କେନ୍ଦ୍ରୀୟ ଏକ୍ସପର୍ଟ ଟିମ୍ ଓଡ଼ିଶା ଆସୁଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜାଭଡେକର।
ଜଙ୍ଗଲ ତସ୍କରୀ କରିବା ପାଇଁ ଏବଂ ପଶୁ ସମ୍ପଦକୁ ତସ୍କରୀ କରିବା ପାଇଁ, ମୁଖ୍ୟତଃ ହାତୀ ଶିକାର କରିବା ପାଇଁ ସନ୍ଦେହ କରୁଛୁ ଆମେ, ଷଡ଼ଯନ୍ତ୍ର ସନ୍ଦେହ କରୁଛୁ। ହଜାର ହଜାର କୋଟି କାମ୍ପା ଯୋଜନାରେ ତ 6000 କୋଟି ଟଙ୍କା ରାଜ୍ୟ ସରକାରକୁ ଦିଆହେଇଛି ବନୀକରଣ କରିବା ପାଇଁ। ସେଇଟା ସମ୍ପୂର୍ଣ୍ଣ ପଇସା ବାଟ ମାରଣା ହେଲା ଭଳିଆ ଲାଗୁଛି।
ଜଙ୍ଗଲ ତ ଖରା ସମୟରେ ଅନେକ ସମୟରେ ବିଭିନ୍ନ ଜାଗାରେ ଜଙ୍ଗଲରେ ନିଆଁ ଲାଗେ। ତା ପାଇଁ ମଧ୍ୟ ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ମଧ୍ୟ ହେଇଛି। ରାଜ୍ୟରେ କୌଣସି ଜାଗାରେ ଜଙ୍ଗଲ ଜଳିବ ମାନେ ନିଆଁ ଲାଗିବ ନାହିଁ, ତା ପାଇଁ ସରକାର ପଦକ୍ଷେପ ନେଉଛନ୍ତି।
ଏପଟେ ଆଜି ବି ରାଜ୍ୟର 17ଟି ଜିଲ୍ଲାରେ ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ବନାଗ୍ନିର ତାଣ୍ଡବରେ ପୋଡ଼ି ଯାଉଛି ବୃକ୍ଷଲତା, ବିଗିଡ଼ି ଚାଲିଛି ପରିବେଶ ସନ୍ତୁଳନ। ନିଆଁକୁ କାବୁ କରିବାକୁ ବନ ଓ ଅଗ୍ନିଶମ କର୍ମଚାରୀଙ୍କ ଆପ୍ରାଣ ଚେଷ୍ଟା ସତ୍ତ୍ୱେ ମାଡ଼ି ମାଡ଼ି ଚାଲିଛି ଜଙ୍ଗଲ ନିଆଁ। ଏ ଦୃଶ୍ୟ ଦେବଗଡ଼ ବନଖଣ୍ଡର। ଗଲା 10 ଦିନ ଧରି ବନଖଣ୍ଡର ପ୍ରାୟ ସବୁ ଜଙ୍ଗଲରେ ଏଭଳି ସ୍ଥିତି। ନିଆଁ ସାଙ୍ଗକୁ ପ୍ରଚଣ୍ଡ ଧୂଆଁରେ ଆକ୍ତାମାକ୍ତା ଜୀବଜନ୍ତୁ, ଜଙ୍ଗଲ ପାଖ ଗାଁ ବାସିନ୍ଦା।
ମାନେ ବହୁତ ଧୂଆଁ ତ ହେଉଛି, ତାପରେ ଗରମ ବି ବହୁତ ବଢ଼ିଗଲା ନା, ଆଉ ଜୀବଜନ୍ତୁ ବି ବହୁତ ମାନେ ଟାଉନକୁ ବି ପଶି ଆସିଲେ ନା, ଆଉ ଏହାଦ୍ୱାରା ମାନେ ପଲ୍ୟୁସନ୍ ସେଇଟା ହେଉଛି। ଆମ ପ୍ରଶାସନକୁ ନିବେଦନ, ଫରେଷ୍ଟ ଡିପାର୍ଟମେଣ୍ଟ ନିବେଦନ, ଶୀଘ୍ର ତାକୁ ନିଆଁ ଲିଭାଇବାର କାର୍ଯ୍ୟକ୍ରମ କରନ୍ତୁ, ଆଉ ନହେଲେ ଆଗାମୀ ଦିନରେ ଦେବଗଡ଼ ପୁରା ମରୁଭୂମି ପାଲଟିଯିବ।
ଜଙ୍ଗଲରେ ନିଆଁ ଲଗାଇଲେ ହାତୀ ବରଂ ଓଲଟା ଗାଁ ପାଖକୁ ବେଶୀ ଆସିବ, ତେଣୁ ଦୟାକରି ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ। ନିଆଁ ଲିଭାଇବାରେ ଆମର ଷ୍ଟାର୍ଟିଂ ଫ୍ରମ୍ ୱାଚର୍ସ ଟୁ ଆମର ଫରେଷ୍ଟର ଲେଭେଲ୍ ପର୍ଯ୍ୟନ୍ତ, ଇଭେନ୍ ସମ୍ ଏରିଆରେ ଆମର ଡେପୁଟି ରେଞ୍ଜର, ରେଞ୍ଜର ପର୍ଯ୍ୟନ୍ତ ମଧ୍ୟ ଯାଇକି ନିଆଁ ଲିଭାଉଛନ୍ତି।
ହେଲେ ଏ ଭିତରେ ଆଶ୍ୱସ୍ତିର ଖବର ଆଣିଛି ବର୍ଷା। ମୟୂରଭଞ୍ଜ କରଞ୍ଜିଆ ବଜାର ଆଖପାଖ ଅଞ୍ଚଳରେ ବେଶ କିଛି ସମୟ ଧରି ଭଲ ବର୍ଷା ହୋଇଛି। ହେଲେ ଏ ବର୍ଷା ବନାଗ୍ନି କବଳରେ ଥିବା ଶିମିଳିପାଳରେ କ'ଣ ପ୍ରଭାବ ପକାଇଛି ତାହା ସ୍ପଷ୍ଟ ହୋଇନାହିଁ। ତେବେ ଉପଗ୍ରହ ଚିତ୍ରରୁ ଶିମିଳିପାଳରେ ଲାଗିଥିବା ନିଆଁ ସମ୍ପୂର୍ଣ୍ଣ ଆୟତ୍ତାଧୀନ ବୋଲି କହିଛନ୍ତି ଟାସ୍କଫୋର୍ସ ମୁଖ୍ୟ ସନ୍ଦୀପ ତ୍ରିପାଠୀ। ଅପରପକ୍ଷେ ରାଜ୍ୟବ୍ୟାପୀ ଜଙ୍ଗଲ ନିଆଁର ସ୍ଥିତିକୁ ଦେଖି ରାଜ୍ୟ ସରକାର ଆଜି ଫିଲ୍ଡ ସ୍ତରରେ କାମ କରୁଥିବା ସବୁ ଜଙ୍ଗଲ ଅଧିକାରୀଙ୍କ ଛୁଟି ବାତିଲ କରିଛନ୍ତି।
ଫରେଷ୍ଟ ପଏଣ୍ଟ ମାନେ ବର୍ତ୍ତମାନ କଣ୍ଟେଣ୍ଟ ଅଛି ଫରେଷ୍ଟ ଫାୟାର। ଆଉ ଯେଉଁ ଫରେଷ୍ଟ ପଏଣ୍ଟ ଆମର କାଲି ପୁରା ଷ୍ଟେଟ୍ରେ 290 ଥିଲା, ଆଜି ସାଟେଲାଇଟ୍ ମାଧ୍ୟମରୁ ଆରାଉଣ୍ଡ 497 ପଏଣ୍ଟ, ତା ଭିତରୁ ଫରେଷ୍ଟରେ ଓନ୍ଲି 260 ପଏଣ୍ଟସ୍ ଆସିଛନ୍ତି।
ଏପଟେ ଶିମିଳିପାଳ ପାଇଁ ଆଜି ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ରାଜରାସ୍ତାରେ ଜଳିଛି ପ୍ରତିବାଦର ନିଆଁ। ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ ଜୈବମଣ୍ଡଳ ଶିମିଳିପାଳକୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ଫେଲ୍ ମାରିଥିବା ଅଭିଯୋଗରେ ଆଜି ସକାଳୁ 9 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ପାଳନ କରିଛି ଭଞ୍ଜସେନା ସଂଗଠନ। ବ୍ୟୁରୋ ରିପୋର୍ଟ, ଓଟିଭି।